ଅପସ୍ମାର ବା ଏପିଲେପ୍ସି ଏକ ସମ୍ବେଦନଶୀଳ ସ୍ୱାସ୍ଥ୍ୟ ସମସ୍ୟା। ଏହି ସମସ୍ୟାରେ ପୀଡ଼ିତ ବ୍ୟକ୍ତିର ପରିବାର ଲୋକେ ଅନେକ ସମୟରେ ଏହାର ଚିକିତ୍ସାକୁ ନେଇ ଆଶା ଓ ଆଶଙ୍କାରେ। କିନ୍ତୁ ଅତି ପ୍ରାଚୀନ ଏହି ମସ୍ତିଷ୍କ ଜନିତ ସମସ୍ୟାର ରହିଛି ସଫଳ ଉପଚାର।
ଏପିଲେପ୍ସି, ଯାହାକୁ ଆମେ କହୁଛୁ ଅପସ୍ମାର ବା କହନ୍ତି ମିର୍ଗି, କିଏ କହନ୍ତି ଝଟକା, ଏଇ ଯେଉଁ ବେମାରୀଟା ଗୋଟେ ସ୍ନାୟୁଗତ ସମସ୍ୟା। ଏଇଟା ଯଦିଓ ବହୁତ ପୁରୁଣା, ପୁରାତନ ସମୟରୁ ଏଇଟା ରହିଆସିଛି। ପ୍ରଥମେ ହିପୋକ୍ରାଟିସ୍, ଗ୍ରୀକ୍ ଫିଲୋସଫର, ସେ ପ୍ରଥମେ କହିଲେ ଯେ ଅପସ୍ମାର ରୋଗଟା ହେଉଛି ଗୋଟେ ମସ୍ତିଷ୍କ ଜନିତ ସମସ୍ୟା, ଏଇଟା ଭୂତ ପ୍ରେତ ଯୋଗୁଁ ନୁହେଁ। ତା ପୂର୍ବରୁ ଆମର ସବୁ ବିଶ୍ୱାସ ଥିଲା ଏଇଟା ଭୂତ ପ୍ରେତମାନଙ୍କର ଇନଫ୍ଲୁଏନ୍ସରୁ ବା ପ୍ରଭାବରୁ ଏ ରୋଗଟା ସୃଷ୍ଟି ହୁଏ। ଏଇଟା ମସ୍ତିଷ୍କ ଜନିତ ସମସ୍ୟା, ଇଏ ଗୋଟେ ସ୍ନାୟୁଗତ ସମସ୍ୟାର ଏକ ମୁଖ୍ୟ କାରଣ। ଏଇ ଯଦିଓ ଫୋର୍ଥ ସେଞ୍ଚୁରୀ ବିସିରୁ ଆମେ ଜାଣିଲାଣୁ ଯେ ଗୋଟେ ସ୍ନାୟୁଗତ ସମସ୍ୟା ବା ମସ୍ତିଷ୍କ ଜନିତ ସମସ୍ୟା, ଏପର୍ଯ୍ୟନ୍ତ ମଧ୍ୟ ପୃଥିବୀରୁ ଅନ୍ଧବିଶ୍ୱାସ ଦୂର ହୋଇନାହିଁ। ଯଦିଓ ୟା ପାଇଁ ବହୁତ ମେଡ଼ିସିନ ବା ବିଭିନ୍ନ ପ୍ରକାର ସର୍ଜରୀ ବା ସ୍ନାୟୁ ସର୍ଜରୀ ଏହାର ଉପାୟ ଅଛି, କିନ୍ତୁ ତାର ଉପଯୋଗୀ ତାର ବା ତାର ୟୁଜ୍ ଆମେ ଆଜି ପର୍ଯ୍ୟନ୍ତ ଭଲ ଭାବରେ ନେଇପାରିନୁ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ 70-80 ଭାଗ ଲୋକ ହେଉଛନ୍ତି ଲୋ ଇନକମ୍ ଗ୍ରୁପ୍ ବା ଗରିବ ଶ୍ରେଣୀ ବା ମଧ୍ୟ ଗରିବ ଶ୍ରେଣୀର ଲୋକ ଏଥିରେ ପ୍ରଭାବିତ। ଆମ ଦେଶ ବା ଯେଉଁ ଗରିବ ଦେଶ ସବୁ, ମଧ୍ୟ ଗରିବ ଦେଶ, ଏଥିରେ 70-80 ଭାଗ ଲୋକ ଏଥିରେ ପୀଡ଼ିତ। ପୃଥିବୀରେ ବର୍ତ୍ତମାନ 50 ମିଲିୟନ ଲୋକ ଏଥିରେ ପୀଡ଼ିତ। ସେଥିରୁ 10 ମିଲିୟନ ହେଉଛନ୍ତି ଆମ ଭାରତରେ। ଆଉ ପ୍ରତିବର୍ଷ 5 ମିଲିୟନ ହେଉଛନ୍ତି ନ୍ୟୁ କେସେସ୍ ବା ଯାହାକୁ ନୂତନ କେସେସ୍ ଆମର ସୃଷ୍ଟି ହେଉଛି। ତ ଦେଖନ୍ତୁ, କେତେ ବିରାଟ ସମସ୍ୟା, ୟା ପାଇଁ କେତେ ଭଲ ଔଷଧ ଅଛି। 70-80 ଭାଗ ଲୋକ ଏଥିରେ ଉପକୃତ ହେଉଛନ୍ତି ଔଷଧ ଖାଇକରି। ବହୁତ କମ୍ କେସେସ୍ ସର୍ଜରୀ ବା ଅପରେସନ୍ ଦରକାର ପଡ଼ୁଛି, କିନ୍ତୁ 70-80 ଭାଗ ଲୋକ ଔଷଧ ପ୍ରୟୋଗରେ ଭଲ ହେଉଛି। କିନ୍ତୁ ଆମେ ତାକୁ ୟୁଟିଲାଇଜ୍ ଭଲ ଭାବରେ କରିପାରୁନାହୁଁ, ଯାହାଫଳରେ କି ଆଜି ବି ଏ 2025ରେ ବି ଆମେ ବି ସେଇ ପ୍ରକାର ଅନ୍ଧବିଶ୍ୱାସରେ ବହୁତ ଲୋକ ବଶବର୍ତ୍ତୀ ହେଇ ଚିକିତ୍ସା କରୁନାହାନ୍ତି, ବିପଦରେ ପଡ଼ୁଛନ୍ତି। ଆମେ ଏଇ ଯେଉଁ ଆୱାରନେସ୍ଟା ସୃଷ୍ଟି କରିବା ପାଇଁ ଲୋକଙ୍କ ଭିତରେ ଯେ ଇଏ ଗୋଟେ ସ୍ନାୟୁଗତ ସମସ୍ୟା, ଇଏ ଭୂତ ପ୍ରେତ ଯୋଗୁଁ ନୁହେଁ, ଅନ୍ଧବିଶ୍ୱାସ ଦୂର କରନ୍ତୁ, ଏହାର ଉପଯୋଗ କରିକି ଆପଣ ଚିକିତ୍ସା କରନ୍ତୁ, ଆପଣ ଉପକୃତ ହୋଇପାରିବେ, ଆପଣ ସୁସ୍ଥ ହୋଇପାରିବେ।
ଅପସ୍ମାର ଏକ ସ୍ନାୟୁକୋଷ ଜନିତ ଅସନ୍ତୁଳନ ଫଳସ୍ୱରୂପ। ଏହାର ରହିଛି ଅନେକ ପ୍ରକାର ଭେଦ ଏବଂ ପ୍ରକାଶ ପାଇଥାଏ ବହୁବିଧ ଲକ୍ଷଣ।
ଆପଣ ରାସ୍ତାରେ ଯାଉଛନ୍ତି, ହଠାତ୍ ଗୋଟେ ଲୋକ ରାସ୍ତା ଉପରେ ପଡ଼ିଗଲା, ହାତଗୁଡ଼ା ଏକଦମ ଏକଦମ ଟାଇଟ୍ ହେଇଗଲା, ମାନେ ଏକଦମ ଟାଣ ହେଇଗଲା। ତାପରେ ହାତ ଗୁଡ଼ାକ କରେ କମ୍ପନ ସୃଷ୍ଟି ହେଲା, ଲୋକ ବେହୋସ ହେଇ ପଡ଼ିଛି, ଲୁଗାପଟାର ପରିସ୍ରା ହେଇଯାଇଛି, ଝାଡ଼ା ହେଇଯାଇଛି, ଜିଭ କଟିଯାଇଛି, ମୁହଁରୁ ଫେଣ ବାହାରୁଛି। ଏଇଭଳିଆ ଗୋଟେ ସମସ୍ୟା ଦେଖିବେ, ତାହେଲେ ତାକୁ କହିବେ ଏ ଗୋଟେ ମସ୍ତିଷ୍କ ଜନିତ ସମସ୍ୟା। ପ୍ରାୟ ଏହା ଯେଉଁ ଅପସ୍ମାର ରୋଗ ଯାହା ଅଛି ବା ଯାହା ଆମେ କହୁଛୁ ଏପିଲେପ୍ସି, ତା ଯୋଗୁଁ ଏଇଟା ହେଇଛି। ଯେ କାହିଁକି ହୁଏ ନା, ମସ୍ତିଷ୍କ ଯେଉଁ ସ୍ନାୟୁକୋଷ ଅଛି, ତାଙ୍କ ଭିତରୁ ବିଦ୍ୟୁତ ତରଙ୍ଗ ବା ଇଲେକ୍ଟ୍ରିସିଟି ବହୁତ କମ୍ ପରିମାଣ ବାହାରେ। ଆମକୁ ସେ ସ୍ନାୟୁକୁ ତାକୁ ଚଳାଇବା ପାଇଁ ବିଦ୍ୟୁତ ଶକ୍ତିର ନିହାତି ଆବଶ୍ୟକତା ଅଛି। କିନ୍ତୁ ଏହି ବିଦ୍ୟୁତ ଶକ୍ତି ଯଦି କମ୍ପନ ସୃଷ୍ଟି କରିବ ମସ୍ତିଷ୍କରେ, ତାହେଲେ ସ୍ନାୟୁଗତ ସମସ୍ୟା ସୃଷ୍ଟି ହେବ। ସେଥିରୁ ଏପିଲେପ୍ସି ହେଉଛି ଅନ୍ୟତମ। ତେଣୁ ଏଇ ଯେଉଁ ଏପିଲେପ୍ସି ବା ଯାହା ଅପସ୍ମାର କହୁଛୁ, ତା ବିଭିନ୍ନ ପ୍ରକାର ଅଛି। ଗୋଟେ ହେଲା ଯଦି ଗୋଟେ ଲୋକ ଦୁଇ ହାତ, ଦୁଇ ଗୋଡ଼, ମୁହଁ ସବୁ ଆଫେକ୍ଟେଡ଼ ହେଇଛି, ଥରୁଛି, ମୁହଁରୁ ଫେଣ ବାହାରୁଛି, ତାକୁ କହନ୍ତି ଜେନେରାଲାଇଜ୍ ଏପିଲେପ୍ସି। ତା ଅର୍ଥ ଏ ଦୁଇ ପାଖରେ ଏ ସମସ୍ୟାଟା ଅଛି। ଆଉ ଗୋଟେ ପ୍ରକାର ଏପିଲେପ୍ସି ଅଛି, ଯାହା କହନ୍ତି ଫୋକାଲ୍ ଏପିଲେପ୍ସି, ଯାହାଫଳରେ ଗୋଟେ ହାତ ଥରୁଛି, ଗୋଡ଼ଟା ଥରୁଛି, ଲୋକ କଥା କହିପାରେ ଅସୁବିଧା ହେଉଛି। କେତେ କେସ୍ରେ ପୁରା ଏଇ ଗୋଟେ ସାରୁ ଗୋଟେ ପାଟୁ ଆରମ୍ଭ ହେଇକରି ପୁରା ଶରୀରକୁ ଆଫେକ୍ଟ କରୁଛି, ଏଇଟା କହନ୍ତି ଫୋକାଲ୍ ଏପିଲେପ୍ସି। ଆଉ କେତେଟା ଅଛି ଏପିଲେପ୍ସି ଅଛି ଯାହାକୁ ଜାଣିବା ବି କଷ୍ଟ, ତାକୁ କହନ୍ତି ଅନନୋନ୍, ମାନେ ଫୋକାଲ୍ କି ଜେନେରାଲାଇଜ୍ ଜାଣିବା ଭାରି କଷ୍ଟ। ଆଉ ଗୋଟେ ପ୍ରକାର ଏପିଲେପ୍ସି ଅଛି, ଯେ ତାକୁ ଆମେ କୌଣସି ପ୍ରକାର କ୍ଲାସିଫାଇ କରିପାରିବାନି, କିନ୍ତୁ ଇଏ ହେଉଛି ଗୋଟେ ଅପସ୍ମାର ରୋଗ, କାରଣ ତାର ପ୍ୟାଟର୍ନ ବା ତାର ସିମ୍ପଟମ୍ ବା ଲକ୍ଷଣ ବହୁତ ଡିଫରେଣ୍ଟ। ତେଣୁ ତାକୁ କହନ୍ତି ଅନକ୍ଲାସିଫାଏଡ଼ ଏପିଲେପ୍ସି। ଏମିତିକି ଚାରି ପ୍ରକାର ୟାର କ୍ଲାସିଫିକେସନ୍ ଅଛି। ତେଣୁ ଆପଣ ଯଦି ଦେଖିବେ, ତାହେଲେ ଫୋକାଲ୍ ଏପିଲେପ୍ସି, ଯାହା କହନ୍ତି ଗୋଟେ ସାଇଡ଼ରୁ ଯେଉଁଟା ସୃଷ୍ଟି ହୁଏ, ତାର ସଂଖ୍ୟା ଅନ୍ୟ ତୁଳନାରେ ଅଧିକ।
ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ଅବହେଳା କରିବା ଅନୁଚିତ। ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନେଇ ବିଶେଷଜ୍ଞ ପରାମର୍ଶ ନେବା ଆବଶ୍ୟକ।
ପ୍ରାଥମିକ ଚିକିତ୍ସାଟା ହେଉଛି ବହୁତ ମୂଲ୍ୟବାନ। ତାକୁ ସମସ୍ତେ ଜାଣିବା ଉଚିତ। ପରିବାର ଲୋକ ଜାଣିବା ଉଚିତ, ସାହି ପଡ଼ିଶା ବା ଲୋକମାନେ ଜାଣିବା ଉଚିତ, ଅନ୍ୟମାନେ ବି ଜାଣିବା ଉଚିତ। ଏଥିରେ ଡକ୍ଟରଙ୍କର ରୋଲ୍ ବା ବହୁତ କମ୍ ନା। ଯଦି ଗୋଟେ ପେସେଣ୍ଟ ବେହୋସ ହୋଇ ପଡ଼ିଛି, ଆପଣ କେବେ ବ୍ୟସ୍ତ ହେବେ ନାହିଁ, ନିଜକୁ ସ୍ଥିର ରଖିବେ। ପେସେଣ୍ଟକୁ ଯେମିତି ଦେଖିବେ, ତାକୁ ଗୋଟେ ପାର୍ଶ୍ୱ କରିଦେବେ, ଯାହାଫଳରେ କି ତା ପାଟିରୁ ଫେଣ ଫେଣ ଗୁଡ଼ାକ ବାହାରି ଆସିବ ଶ୍ୱାସ ପାଇଁ। ତା ମୁଣ୍ଡ ତଳେ ଗୋଟେ ଯଦି କିଛି ଥାଏ, ତକିଆ ଥାଏ, ଯଦି ତକିଆ ନଥିଲେ ମଧ୍ୟ ଗୋଟେ ଗାମୁଛା କି ଗୋଟେ ଟାଉଲ୍ ଦେଇକି ତା ମୁଣ୍ଡ ତଳେ ରଖିଦେବେ। ତାକୁ କୌଣସି ମାନେ କାନରେ, ନାକରେ ଏସବୁ ଫୁଙ୍କା ଫୁଙ୍କି ଯେଉଁ କରନ୍ତି, ସେ କିଛି କରିବେନି, କି ମୁହଁରେ ପାଣି ଫାଣି ଢାଳିବେନି, କି ତାକୁ ଚୁମୁଟା ଚୁମୁଟି କରିବେନି। ତା ପାଖରେ ବହୁତ ଲୋକ ରହିବା ଉଚିତ ନୁହେଁ, କାରଣ ତାର ଅକ୍ସିଜେନ୍ ଦରକାର। ଆଉ ଏଇ ପ୍ରକାର ପ୍ରାଇମେରୀ ଚିକିତ୍ସା ତା ନିହାତି ଦରକାର। ତାପରେ ଯଦି ଗୋଟେ ଲୋକ 5 ମିନିଟ୍ ଭିତରେ ତାର ସେନ୍ସ ବା ତା ଚେତା ଫେରି ଆସିଲା ନାହିଁ, ତା ଅର୍ଥ ତାକୁ ଡାକ୍ତର ପାଖକୁ ବା ହସ୍ପିଟାଲ ନେବାଟା ନିହାତି ଦରକାର। ଏଇ ଯେଉଁ ଲକ୍ଷଣ ଦେଖିଲେ ଆପଣ 2 ମିନିଟ୍ରୁ 3 ମିନିଟ୍ ଭିତରେ ରୋଗୀ ସୁସ୍ଥ ହେଇଯାଏ ମନକୁ ମନ, କିଛି ଔଷଧ ଦରକାର ପଡ଼େ ନାହିଁ। କିନ୍ତୁ କେତେ କେସ୍ରେ ଇଏ ଏହାର ବ୍ୟତିକ୍ରମ ଥାଏ। ଯଥା ଗୋଟେ ଲୋକର ଯଦି 5 ମିନିଟ୍ରୁ ଅଧିକା ଯଦି ଫିଟ୍ସ ହେଲା, ତାପରେ ଯଦି ଗୋଟେ ଲୋକ ଫିଟ୍ସ ହେଇକରି ତାର ଚେତା ଫେରିଲା ନାହିଁ, ବା ଫିଟ୍ସ ସମୟରେ ତାର କିଛି ଖଣ୍ଡିଆ ଖାବରା ହେଇଗଲା, ବା ଫିଟ୍ସ ସମୟରେ ତାର ନିଶ୍ୱାସ ପ୍ରଶ୍ୱାସରେ କିଛି ଅସୁବିଧା ହେଲା, ତାହେଲେ ଏଗୁଡ଼ିକ ହେଉଛି ତାର ସାଂଘାତିକ ଅବସ୍ଥା। ଏଥିରେ ଆପଣ ଆମ୍ବୁଲାନ୍ସ 911 ବା 911କୁ ଡାକି ଆମ୍ବୁଲାନ୍ସ ନେଇ ଆପଣ ହସ୍ପିଟାଲକୁ ଇମିଡ଼ିଏଟଲି ପଠାନ୍ତୁ। ଡକ୍ଟରଙ୍କର ଚିକିତ୍ସା ନିହାତି ଆବଶ୍ୟକ।
ଅପସ୍ମାର ବାତ ସମୟରେ ଲକ୍ଷଣକୁ ଅନୁଧ୍ୟାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରୋଗୀର ଇତିହାସ ରୋଗ ଚିହ୍ନଟ ପାଇଁ ହୋଇଥାଏ ଅତ୍ୟନ୍ତ ଉପଯୋଗୀ ଏବଂ ସ୍ଥଳବିଶେଷରେ କରାଯାଇଥାଏ କିଛି ଉଚ୍ଚତର ପରୀକ୍ଷା ନିରୀକ୍ଷା।
ଅପସ୍ମାର ରୋଗର ବହୁତ କାରଣ ଅଛି। ଗୋଟେ ହେଲା ହେଉଛି ଜେନେଟିକ୍, ଆଉ ଗୋଟେ ହେଲା ଅନ୍ୟ କିଛି କାରଣ ଯୋଗୁଁ ହେଇପାରେ। ଧରନ୍ତୁ ଗୋଟେ ମସ୍ତିଷ୍କରେ ଗୋଟେ ଆବୁ ହେଇଛି ବା ଟ୍ୟୁମର୍ ହେଇଛି, କି ମସ୍ତିଷ୍କରେ ଗୋଟେ ପକ୍ଷାଘାତ ହେଇଛି ବା ତାକୁ କହନ୍ତି ଷ୍ଟ୍ରୋକ୍ ହେଇଛି, କି ମସ୍ତିଷ୍କରେ ଗୋଟେ ସଂକ୍ରମଣ ହେଇଛି, ଯାହାକୁ କହନ୍ତି ଇନଫେକ୍ସନ୍ ବା ମେନିଞ୍ଜାଇଟିସ୍ କି ଏନସେଫାଲାଇଟିସ୍ ହେଇଛି, ବା ମସ୍ତିଷ୍କରେ ଅନ୍ୟ ପ୍ରକାର ଧରନ୍ତୁ ଗୋଟେ ସୁଗାର କମିଗଲା କି ବା ଲୁଣ କମିଗଲା ଏମିତି, ବା କିଡ଼ନୀ ଠିକ୍ରେ କାମ କରୁନି କି ଲିଭର ଭଲ କାମ କରୁନି, କିନ୍ତୁ ବହୁତ ପ୍ରକାର କାରଣ ଅଛି ଯେଉଁଥିରେ ଅପସ୍ମାର ରୋଗ ହେଇପାରେ। ତେଣୁ ଆପଣ ଯଦି ସବୁ ଜାଣିବେ, ସବୁ ବିଷୟରେ ଯଦି ଜ୍ଞାନ ଥିବ, ତାହେଲେ ରୋଗୀକୁ ଯଦି ଆପଣ ପ୍ରଥମେ ପରୀକ୍ଷା କରିକିରି ଜାଣିପାରିବେ, କିଛି ନିର୍ଣ୍ଣୟ କରିପାରିବେ। ତାପରେ କିଛି ପରୀକ୍ଷା ବି ଦରକାର। ସେଥିରେ କିନ୍ତୁ ଗୋଟେ ବ୍ଲଡ଼ ସୁଗାର, ତା ସୁଗାର କେତେ ଅଛି, ତା ପଟାସିୟମ୍ ସୋଡ଼ିୟମ୍ କେତେ ଅଛି। ତା ଛଡ଼ା ଅନ୍ୟ ଯେଉଁ କାରଣ ସବୁ ଅଛି, ତାକୁ ନିର୍ଣ୍ଣୟ କରିବା ପାଇଁ ଗୋଟେ ମୁଖ୍ୟ ପରୀକ୍ଷା ହେଉଛି EEG, electro ଏନସେଫାଲୋଗ୍ରାମ। ତାଥିରୁ ଆମେ ନିର୍ଣ୍ଣୟ କରିପାରିବା ଯେ ପେସେଣ୍ଟର ସ୍ନାୟୁଗତ ସମସ୍ୟା ବା ଅପସ୍ମାର ରୋଗ ଅଛି କି ନାହିଁ। ତା ଛଡ଼ା କୌଣସି କାରଣ ଯୋଗୁଁ ମୁଁ କହିଲି ମସ୍ତିଷ୍କରେ ଟ୍ୟୁମର୍ ହେଲା କି ଇନଫେକ୍ସନ୍ ହେଲା, ଏ ଜାଣିବା ପାଇଁ ଆମ ପାଖେ ବହୁତ ସୁନ୍ଦର ବ୍ୟବସ୍ଥା ଅଛି, ଯାହା କହନ୍ତି ଇମେଜିଂ ବା ତାକୁ କହନ୍ତି CT scan କିମ୍ବା MRI କରିବା ଆମେ ନିର୍ଣ୍ଣୟ କରିପାରିବା କେଉଁ କାରଣ ଯୋଗୁଁ ହେଉଛି। ତେଣୁ ଆମେ କାରଣ ଜାଣିପାରିବା କେଉଁ କାରଣ ଯୋଗୁଁ ହେଉଛି, ତେଣୁ ଚିକିତ୍ସାଟା ତା ସେ ଅନୁଯାୟୀ କରିବା ଉଚିତ। ତା ଦ୍ୱାରା ଆମେ ବହୁତ ଉପକୃତ ହେଇପାରିବା। ଆଗରୁ ଏ ବ୍ୟବସ୍ଥା ନଥିଲା, ଲୋକ ମାନେ ଜଷ୍ଟ ଭାବିକି ଚିନ୍ତା କରି ମେଡ଼ିସିନ ଦେଉଥିଲେ, ତା ଦ୍ୱାରା ବହୁତ ଲୋକ ସକ୍ସେସଫୁଲ୍ ବା କୃତକାର୍ଯ୍ୟ ହେଇପାରୁନଥିଲେ।
ସଠିକ୍ ବିଶେଷଜ୍ଞ ଚୟନ ରୋଗ ଚିହ୍ନଟ ଏବଂ ଚିକିତ୍ସାକୁ କରିଥାଏ ସରଳ ଓ ସଫଳ। ନିୟମିତ ଔଷଧ ସେବନ ସମେତ ନିର୍ଦ୍ଦେଶାବଳୀ ଗୁଡ଼ିକର ପାଳନ ରୋଗୀ ଆଉ ତା ପରିବାର ସଦସ୍ୟଙ୍କ ମନରେ ଫୁଟାଇଥାଏ ହସ ଓ ଉଲ୍ଲାସ।
ଅପସ୍ମାର ପାଇଁ ଯେଉଁ ଔଷଧ ବାହାରିଛି, ଦିନକୁ ଦିନ ତା ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଗରୁ ସଂଖ୍ୟା କମ୍ ଥିଲା, ବର୍ତ୍ତମାନ ପ୍ରାୟ 30ରୁ ଉପରେ ଏ ଅପସ୍ମାର ରୋଗ ପାଇଁ ଔଷଧ ବାହାରିଛି। କେଉଁ ରୋଗ ପାଇଁ, କେଉଁ ଅପସ୍ମାର ରୋଗ ପାଇଁ କେଉଁ ଚିକିତ୍ସା ଦରକାର, ଡାକ୍ତର ବି ଜାଣିବା ଉଚିତ।
ସବୁ ମେଡ଼ିସିନ ସବୁ ଅପସ୍ମାର ରୋଗ ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁ ସେ ଯଦି ଆମେ ଜାଣିବା ଯେ ଫୋକାଲ୍ ଏପିଲେପ୍ସି, ତା ପାଇଁ ମେଡ଼ିସିନ ଅଲଗା। ଆମେ ଜାଣିବା ଏଇଟା ଜେନେରାଲାଇଜ୍ ଏପିଲେପ୍ସି, ତା ପାଇଁ ଟିକେ ଟ୍ରିଟମେଣ୍ଟ ଟିକେ ଆଉ ଟିକେ ତଫାତ ହେଇପାରେ। ତେଣୁ ଏଇଟା ଜାଣିବା ନିହାତି ଦରକାର, କେଉଁ ଟାଇପ୍ ଏପିଲେପ୍ସି, ସେ ଅନୁଯାୟୀ ଆମେ ମେଡ଼ିସିନ ଚୁଜ୍ କରିବା। ଆଉ ପ୍ରଥମେ ମେଡ଼ିସିନ ଆମେ ଆରମ୍ଭ କରୁ କମ୍ ଡୋଜ୍ରୁ, ତାପରେ ଧୀରେ ଧୀରେ ତା'ର ରିକ୍ୱାରମେଣ୍ଟ ନେଇ ତାକୁ ବଢ଼ାଉଥାଉ। ଚିକିତ୍ସାଟା 2 ବର୍ଷରୁ 3 ବର୍ଷ କରାଯାଏ। ତା ଭିତରେ ଚିକିତ୍ସା ଯଦି ଆପଣ ବନ୍ଦ କରିବେ, ତାହେଲେ ରୋଗ ପୁଣି ଫେରି ଆସିବ। ତେଣୁ ମୋର ଅନୁରୋଧ, ଯେଉଁମାନେ ଚିକିତ୍ସା କରୁଛନ୍ତି, ଯଦି ଡକ୍ଟର କିଛି କହିନାହାନ୍ତି ସେ ଚିକିତ୍ସା ବିଷୟରେ, ଆପଣ ଖାଲି ମେଡ଼ିସିନ ଦେଇ କହିଦେଇଛନ୍ତି, ତେଣୁ ମେଡ଼ିସିନର କି ପ୍ରକାର ବ୍ୟବହାର କରିବେ ସେଇଟା ଆପଣ ଡାକ୍ତରଠୁ ବୁଝିବା ନିହାତି ଦରକାର। କାରଣ ଠିକ୍ ନ ବୁଝିଲେ ଚିକିତ୍ସାଟା ଠିକ୍ ହେଇପାରିବ ନାହିଁ। ତେଣୁ ଅତି କମରେ 2ରୁ 3 ବର୍ଷ ପର୍ଯ୍ୟନ୍ତ ଏହାର ଚିକିତ୍ସା କରାଯାଏ। ଯେତେବେଳେ ରୋଗ ସୁସ୍ଥ ହେଇଯାଏ, ତାକୁ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ କମ୍ କରି ତାକୁ ବନ୍ଦ କରୁ। ତେଣୁ ଏଇ ଯେଉଁ ଚିକିତ୍ସା ମୁଁ କଥା କହିଲି, ସେଥିପାଇଁ ଆପଣ କେତେ ଗୁଡ଼ିଏ କଥା ମାନିବାକୁ ପଡ଼ିବ ଯେ କେତେ ଗୁଡ଼ିଏ ସମସ୍ୟା ଅଛି ଯେଉଁଟାକି ରୋଗକୁ ବଢ଼ାଇ ଦିଏ। ଧରନ୍ତୁ ଗୋଟେ ଲୋକର ନିଦ ହେଉନି, ତାହେଲେ ବା ଲୋକର ନିଶା ବ୍ୟବହାର କରୁଛି, ଆଲକୋହଲ ବ୍ୟବହାର କରୁଛି ବା ଅନ୍ୟ କିଛି ବ୍ୟବହାର କରୁଛି, ବା ଗୋଟେ ଲୋକ ବେଶୀ ଉପାସ ରହୁଛି, ଖାଉନି ପିଉନି, ଗୋଟେ ଲୋକ ବହୁତ ଚିନ୍ତାଗ୍ରସ୍ତ ହେଇଛି। ତେଣୁ ଏ ବିଭିନ୍ନ ପ୍ରକାର କାରଣ ଅଛି ଯେଉଁଟାକି ଏପିଲେପ୍ସିକୁ ବଢ଼େଇ ଦିଏ। ତେଣୁ ଖାଲି ଔଷଧ ଖାଇଲେ ହେବନି, ଆପଣଙ୍କୁ ମିନିମମ୍ 7ରୁ 8 ଘଣ୍ଟା ଶୋଇବାକୁ ପଡ଼ିବ। ଆପଣ ଉପାସ ରହିବା ଉଚିତ ନୁହେଁ, ଆପଣ ରାତି ଅନିଦ୍ରା ହେବା ଉଚିତ ନୁହେଁ, ଆପଣ ଷ୍ଟ୍ରେସ୍ ବା ଚିନ୍ତାଗ୍ରସ୍ତ ହେବେ ନାହିଁ। ଏହାଦ୍ୱାରା 60ରୁ 70 ଭାଗ ଲୋକ ଉପକୃତ ହେଉଛନ୍ତି, ସୁସ୍ଥ ହୋଇପାରୁଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ବହୁତ ଡାକ୍ତର ଅଛନ୍ତି ଏପିଲେପ୍ଟିକ୍ ଅଛନ୍ତି, ବହୁତ ଇଞ୍ଜିନିୟର ବି ଏପିଲେପ୍ଟିକ୍ ଅଛନ୍ତି, ବହୁତ ଅଫିସର ବି ଏପିଲେପ୍ଟିକ୍ ଅଛନ୍ତି, ବହୁତ ଘରୋଇ ସ୍ତ୍ରୀ ଲୋକ ବି ଏପିଲେପ୍ଟିକ୍ ଅଛନ୍ତି। ତେଣୁ କେତେ ଲୋକ ଏଥିରୁ ଉପକୃତ ହେଇକରି ତାଙ୍କ ନିଜ କାମଦାମ କରିପାରୁଛନ୍ତି। ବହୁତ କମ୍ କ୍ଷେତ୍ରରେ, ଧରନ୍ତୁ 15ରୁ 20% କେସରେ ତାଙ୍କୁ ଅପରେସନ୍ ଦରକାର ପଡ଼ିପାରେ। ସେଥିପାଇଁ ଡକ୍ଟର ନିର୍ଣ୍ଣୟ କରନ୍ତି କେଉଁ କେସ୍ ଅପରେସନ୍ କରିବାକୁ ପଡ଼ିବ ବା କରିବାକୁ ନାହିଁ। ତେଣୁ ମୋର ଗୋଟେ ମେସେଜ୍ ହେଉଛି ଯେ ଯେଉଁ ଅନ୍ଧବିଶ୍ୱାସ ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ସେ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ ନ କରିକିରି ଆପଣଙ୍କ ଡକ୍ଟର ପରାମର୍ଶ ନେଇ ଚାକ ଯଦି ଚିକିତ୍ସା କରିବେ, ଆପଣ ଯଦି 2-3 ବର୍ଷ ତାକୁ ନିୟମିତ ଖାଇପାରିବେ, ତାହେଲେ ଆପଣ ରୋଗମୁକ୍ତ ହୋଇପାରିବେ। ମୋର ଏତିକି ଅନୁରୋଧ ଯେ ଆପଣମାନେ କେତେ ଗୁଡ଼ିଏ ଜିନିଷ ଜାଣିବା ଉଚିତ। ଗୋଟେ ଅପସ୍ମାର ରୋଗ ହେଲେ ତାକୁ ପ୍ରାଇମେରୀ ଚିକିତ୍ସା, ପ୍ରାଥମିକ ଚିକିତ୍ସା କେମିତି କରିବାକୁ ପଡ଼ିବ, ଆଉ କେଉଁ ଅବସ୍ଥା ହେଲେ ଆପଣ ଡାକ୍ତରଙ୍କୁ ନେବେ ବା ଡାକ୍ତର ପରାମର୍ଶ ନେବେ, ସେଇଟା ବି ଜାଣିବା ଉଚିତ। ଆଉ ଡାକ୍ତର ପରାମର୍ଶ ହେଇ ଆପଣ ଚିକିତ୍ସା କରିବେ, ଚିନ୍ତାଗ୍ରସ୍ତ ହେବେ ନାହିଁ, 7ରୁ 8 ଘଣ୍ଟା ଶୋଇବେ ଆଉ ଖାଇବା ପ୍ରତି ଧ୍ୟାନ ଦେବେ, ତାହେଲେ ଆପଣ ସୁସ୍ଥ ରହିପାରିବେ।
ଅପସ୍ମାର କୌଣସି ଗୁଣି ଗାରେଡ଼ି କିମ୍ବା ଭୂତପ୍ରେତର ପ୍ରଭାବ ନୁହେଁ, ବରଂ ଏହା ଏକ ସ୍ନାୟବିକ ସମସ୍ୟା। ରୋଗର ଚିହ୍ନଟ, ଚିକିତ୍ସା ଓ ଔଷଧ ସେବନର ନିୟମିତତା ଦ୍ୱାରା ରୋଗର ପ୍ରାଦୁର୍ଭାବ କମିବା ହୋଇପାରିବ ସମ୍ଭବ।